ଲଖନପୁରରେ ସ୍କୁଲ ଭ୍ୟାନ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ ଭ୍ୟାନ୍ ଡ୍ରାଇଭର ଏବଂ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ଅନ୍ୟ 5 ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ସୀମା କନକତୁରା ନିକଟରେ ଘଟିଛି ଏହି ଦୁର୍ଘଟଣା। ସ୍କୁଲ ସାରି କନକତୁରା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଏକ ଭ୍ୟାନ୍ରେ ଫେରୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯେଉଁଭଳି ଭାବେ ସାମ୍ନାପଟୁ ଟ୍ରକ୍ ସହ ଭ୍ୟାନ୍ଟିର ମୁହାଁମୁହିଁ ଧକ୍କା ହେଲା, କେଉଁ ପରିସ୍ଥିତିରେ ସାମ୍ନାସାମ୍ନି ଧକ୍କା ହେଲେ ଦୁଇଟି ଗାଡ଼ି?
ହଁ ଶୁଭଲକ୍ଷ୍ମୀ, ଆଜି ଏକ ଅଭାବନୀୟ ଘଟଣାକ୍ରମେ କନକପୁରା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଏକ ମ୍ୟାଜିକ୍ ଗାଡ଼ିରେ ଘରକୁ ଫେରୁଥିବା ବେଳେ କନକପୁରା ଛକରେ NH 49 ଅନ୍ତର୍ଗତ କନକପୁରା ଛକରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ନିଶ୍ଚିତ ଭାବେ ଟ୍ରକ୍ର ଭୁଲ ରହିଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ମ୍ୟାଜିକ୍ର ଡ୍ରାଇଭର
କେତେ ଛାତ୍ରଛାତ୍ରୀ ଥିଲେ ସେ ଭ୍ୟାନ୍ରେ?
ଭ୍ୟାନ୍ରେ ମୋଟ 8 ଜଣ ଛାତ୍ରଛାତ୍ରୀ ଥିଲେ ଏବଂ ଦୁର୍ଘଟଣା ଯୋଗୁଁ ମ୍ୟାଜିକ୍ ଡ୍ରାଇଭର ଏବଂ ଜଣେ ଛାତ୍ର ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ପଡ଼ୋଶୀ ଛତିଶଗଡ଼ର ରାୟଗଡ଼କୁ ସିଫ୍ଟ କରାଯାଇଛି। ଶୁଭଲକ୍ଷ୍ମୀ।
ଅନ୍ୟ ଛାତ୍ରମାନେ ସବୁ ସୁରକ୍ଷିତ ଅଛନ୍ତି?
ହଁ ଶୁଭଲକ୍ଷ୍ମୀ, ଅନ୍ୟ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଶୁଭଲକ୍ଷ୍ମୀ,
ଯେଉଁ ଛାତ୍ର ଏବଂ ଯେଉଁ ଭ୍ୟାନ୍ର ଡ୍ରାଇଭର ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି? ସେମାନେ କେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି?
ସେମାନଙ୍କୁ ପଡ଼ୋଶୀ ଛତିଶଗଡ଼ର ରାୟଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବର୍ତ୍ତମାନ ପଠାଇଛି ଏବଂ ଯାହା ଖବର ମିଳୁଛି ସେମାନେ ବିପଦ ମୁକ୍ତ ଅଛନ୍ତି ସୂଚନା ମିଳୁଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଲଖନପୁରରେ ସ୍କୁଲ ଭ୍ୟାନ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ ଭ୍ୟାନ୍ ଡ୍ରାଇଭର ଏବଂ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ପ୍ରାୟ ଅନ୍ୟ 5 ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ଏମ୍ସରେ ଅପରେସନ ପରେ ଜଗା କାଳିଆଙ୍କର ଭେଣ୍ଟିଲେଟରରୁ କଢ଼ାଯାଇଛି। ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ଗତ 28 ତାରିଖରେ 24 ଘଣ୍ଟାରୁ ଅଧିକ ସମୟ ଧରି ଦୁହିଁଙ୍କ ଅପରେସନ ହୋଇଥିଲା। ଦିଲ୍ଲୀ ଏମ୍ସର paediatric neuro surgeon professor Deepak ଗୁପ୍ତାଙ୍କ ନେତୃତ୍ୱରେ ଏକ ଟିମ୍ ନ୍ୟୁରୋସାଇନ୍ସ ସେଣ୍ଟରର ମୁଖ୍ୟ ପ୍ରଫେସର ଅଶୋକ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗା କାଳିଆଙ୍କ ଅପରେସନ କରିଥିଲେ। ପ୍ରଥମ ପର୍ଯ୍ୟାୟ ଅପରେସନ ସରିଛି, ହେଲେ ଉଭୟଙ୍କ ମୁଣ୍ଡ ଅଲଗା ହୋଇନି। ଉଭୟଙ୍କ ମସ୍ତିଷ୍କର ବହୁ ଅଂଶ ଅଲଗା କରାଯାଇଛି। ଏଥିସହ ଭେନ୍ର ବାଇପାସ୍ ଚ୍ୟାନେଲ ମଧ୍ୟ ସୃଷ୍ଟି କରାଯାଇଛି ବୋଲି କହିଛନ୍ତି ପ୍ରଫେସର ଦୀପକ ଗୁପ୍ତା। କନ୍ଧମାଳ ଜିଲ୍ଲାର ଏହି ଦୁଇ ଶିଶୁଙ୍କ ମୁଣ୍ଡକୁ ଅଲଗା କରିବା ଲାଗି ଏମ୍ସର 40 ଜଣିଆ ଏକ ଡାକ୍ତରୀ ଦଳ ଗତ 2 ମାସ ହେବ ଯୋଜନା କରିଆସୁଥିଲା। ଏଣେ ନ୍ୟୁରୋସାଇନ୍ସ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର ଓଟିଭିକୁ କହିଛନ୍ତି, ଆଜି ଜଗା କାଳିଆଙ୍କ ଠାରୁ ଭେଣ୍ଟିଲେଟର କଢ଼ାଯାଇଛି। ତେବେ ସେମାନେ ଆହୁରି ପ୍ରାୟ 2 ଦିନ ଆଇସିୟୁରେ ରହିବେ। ସଂକ୍ରମଣ ହେଉଛି କି ନାହିଁ ତାହା ଉପରେ ଆମେ ନଜର ରଖୁଛୁ। ତାପରେ ପାଟିରେ ଖାଇବାକୁ ଦିଆଯିବ। ଏବେ ଦୁଇଟି ଯାକ ପିଲା ସୁସ୍ଥ ଅଛନ୍ତି। ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍କୁ ସୁଦୃଢ଼ କରିବା ପାଇଁ କମିଶନରେଟ୍ ପୋଲିସର ପ୍ରୟାସ। ଏଥିପାଇଁ ଆଜି ଭୁବନେଶ୍ୱରସ୍ଥିତ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି ଫ୍ଲାଗ ଅଫ୍ ସେରିମନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଥାନାରେ ନୋଡାଲ ଅଫିସର ଏବଂ ଆସିଷ୍ଟାଣ୍ଟ ନୋଡାଲ ଅଫିସରଙ୍କୁ ଦିଆଯାଇଛି ସ୍ମାର୍ଟଫୋନ୍ ଏବଂ ବାଇକ୍। ଏହି ଫୋନ୍ ସାହାଯ୍ୟରେ ସିନିୟର ସିଟିଜେନଙ୍କ ସମ୍ପର୍କରେ ପୋଲିସକୁ ଖବର ମିଳିବା ସହ ସେମାନଙ୍କୁ ସେବା ଯୋଗାଇ ଦିଆଯାଇପାରିବ। ଆଗକୁ ସିନିୟର ସିଟିଜେନ୍ ଆପ୍ ବି ଲଞ୍ଚ ହେବ। ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ହୋଇପାରିବ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରକୁ ଇଣ୍ଟରସେପ୍ଟର ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି।
These new initiatives taken by the Police Commissionerate will certainly enhance its capability to serve people in a better way.
ଯେଉଁ ସମୟରେ ଆମର ବିଗତ ବର୍ଷରେ 4000ରୁ ଅଧିକ ସିନିୟର ସିଟିଜେନ୍ ମାନେ ନିଜକୁ ରେଜିଷ୍ଟର କରିଛନ୍ତି और ସେମାନଙ୍କର ଟୋଟାଲ ସଂଖ୍ୟା ଏବେ 10,000କୁ ଟପିଗଲା। ସେ ଗୋଟେ ନୋଡାଲ ଅଫିସର ସେମାନଙ୍କୁ ଆଟେଣ୍ଡ କରିବାରେ ଅସୁବିଧା ହେଉଥିଲା, ସେଥିପାଇଁ ସବୁ ଥାନାରେ ଗୋଟେ ଗୋଟେ ଆସିଷ୍ଟାଣ୍ଟ ନୋଡାଲ ଅଫିସରକୁ ଏବେ ନୋମିନେଟ୍ କରାହେଇଛି। ସେ ନୋମିନେଟେଡ୍ ଆସିଷ୍ଟାଣ୍ଟ ନୋଡାଲ ଅଫିସର ମାନଙ୍କୁ ଟ୍ରେନିଂ।
ସରକାରୀ ଜମି ମାଡ଼ି ବସିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ବେଲତଳ ମୌଜାରେ ଥିବା ଡେରା ସଚ୍ଚା ସୌଦା ଆଶ୍ରମ। ମାପଚୁପ ପରେ ପ୍ରାୟ 12 ଡିସମିଲ ସରକାରୀ ଜମି ଆଶ୍ରମର ଅକ୍ତିଆରରେ ରହିଥିବା ଜଣାପଡ଼ିଛି। କିନ୍ତୁ କେଉଁ ସ୍ଥାନରୁ ଜବରଦଖଲ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁସାରେ ଆଶ୍ରମ ସମ୍ମୁଖରେ ଥିବା ରେଷ୍ଟୁରାଣ୍ଟ ଏବଂ ପଛପାଖର ପାଚେରୀର କିଛି ଅଂଶ ଜବରଦଖଲ କରାଯାଇଛି। ଏପଟେ ଏହି ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ମାମଲା ରୁଜୁ ପାଇଁ ବିଧିବଦ୍ଧ ପଦକ୍ଷେପ ଆରମ୍ଭ ହୋଇଛି। ପୁରୀ ତହସିଲଦାର ଆଶ୍ରମ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିବେ। ପରବର୍ତ୍ତୀ ସମୟରେ ଜବରଦଖଲ ସ୍ଥାନକୁ ଉଚ୍ଛେଦ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହା ପୂର୍ବରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତହସିଲଦାର ଆଶ୍ରମ ଅଞ୍ଚଳରେ ମାପଚୁପ କରିଥିଲେ। ମାପଚୁପ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ସେପଟେ ଏହି ରିପୋର୍ଟକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। 2004 ମସିହାରେ ବେଲେଶ୍ୱର ପାଟଣା ଅଞ୍ଚଳର ସୁନାମଣି ଦେଇଙ୍କଠାରୁ 4 ଏକର ଜମି ଡେରା ସଚ୍ଚା ଆଶ୍ରମ କ୍ରୟ କରିଥିଲା। ଏହି ସ୍ଥାନରେ ଆଶ୍ରମ ପାଚେରୀ ସହ ଭିତରେ ଘର ନିର୍ମାଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ମୁଖ ପାଚେରୀକୁ ଲାଗି ଏକ ରେଷ୍ଟୁରାଣ୍ଟ କରାଯାଇଥିଲା।
ଇନକ୍ୱାରି ରିପୋର୍ଟ ହସ୍ତଗତ ହେଇଛି। ପାଖାପାଖି ସେ 12 ଡିସମିଲ ଜମି ଉପରେ ଜବରଦଖଲ କରିଛନ୍ତି। ତାହା ଜବରଦଖଲ ବିଭିନ୍ନ ରୂପରେ ହେଇପାରିଥାଏ। ଯେତେବେଳେ କେସ୍ ଆରମ୍ଭ ହେବ ତାଙ୍କ ନାଁରେ, ତହସିଲଦାର ଅଲରେଡ଼ି କେସ୍ ଷ୍ଟାର୍ଟ କରିଦେଲେଣି, ତାଙ୍କୁ ନୋଟିସ୍ ହେବ ଏଭିକ୍ସନ୍ କରିବା ପାଇଁ ଏବଂ ସରକାରୀ ଜମିକୁ ଆମେ ଜବରଦଖଲ ମୁକ୍ତ କରିବୁ।